ଲ୍ୟାପଟପ୍ ଦେଲି, ଭଲ ଡ୍ରେସ୍ ଦେଲି, ଟିଫିନ୍ ଦେଲି, ଯାହା ଚାହିଁଲୁ ତା ଦେଲି, ତଥାପି ତୁ ପାଠ ପଢ଼ୁନୁ, କାହିଁକି ପାଠ ପଢ଼ୁନୁ? ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପିଲା ଏକ ଏମିତି ପ୍ରପର୍ଟି ଯାହାକୁ ଜୀବନରେ ଗଢ଼ିବାର ଥରେ ମାତ୍ର ସୁଯୋଗ ଆସେ। ଜୀବନରେ ସୁନା, ରୂପା, ଟଙ୍କା, ପଇସା, ଘର, ବ୍ୟାଙ୍କ ବାଲାନ୍ସ ବାର ବାର ସୁଯୋଗ ଆସିବ ଆକୁ ସବୁ କରିବା ପାଇଁକି, କିନ୍ତୁ ପିଲାକୁ ଗଢ଼ିବା ପାଇଁକି ଥରେ ମାତ୍ର ସୁଯୋଗ ଆସେ। ତେଣୁ ଥରେ ସୁଯୋଗକୁ ହାତଛଡ଼ା କରିଦେଲେ ପିଲାର ଜୀବନ ବର୍ବାଦ ହେବା ସହିତ ଆମର ଭବିଷ୍ୟତ ମଧ୍ୟ ନଷ୍ଟ ହେଇଯାଏ। ଦେଖନ୍ତୁ, ପିଲା ଏକ ବଗିଚାରେ ଗୋଟିଏ ସୁନ୍ଦର ଫୁଲ ଗଛ ପରି। ଯଦି ସୁନ୍ଦର ଫୁଲ ଗଛଟିଏ ଆମେ ଲଗେଇବା, ତାହେଲେ ସେ ନିଶ୍ଚୟ ଭଲ ହେବ, ନାଇଁ ତ ଆପେ ଆପେ ବିଛୁଆତି ପୋକଶୁଙ୍ଗା ଗଛ ଉଠି ଯାଇଥାଏ। ଆମେ ଯେତେବେଳେ ବନ୍ଧୁମାନେ ମାଛ ଧରିବାକୁ ଯାଉ ନା, ବଂଶୀ ନେଇକି ମାଛ ଧରିବାକୁ ଯାଉ, ତ ବଂଶୀ କଣ୍ଟାରେ ଆମେ ଯଦି ରସଗୋଲା ଗୁନ୍ଥିକିନା ପକେଇବା, ତାହେଲେ କ'ଣ ମାଛ ତାକୁ ଖାଇବ କି? ମାଛକୁ ଜିଆ ଭଲ ଲାଗେ। ତେଣୁ ପିଲାର ପାଠପଢ଼ା ସହିତ ତାର ମନ ଖୁସି ପାଇଁ ତାକୁ କ'ଣ ଭଲ ଲାଗେ, ଆମେ ସେଇଟା ହିଁ କରିବା ଦରକାର। କିନ୍ତୁ ଆମେ କ'ଣ କରୁନା, ବେଳେବେଳେ ବହୁତ ସାରା ଭୁଲ କରିବସୁ। ଦେଖନ୍ତୁ, ଏମିତିକି ଆମେ ବେଳେବେଳେ କ'ଣ କରୁନା, ପିଲାକୁ ଅନ୍ୟ ପିଲାମାନଙ୍କ ସହିତ ଆମେ ତୁଳନା କରିବସୁ। ତୁଳନା କରନା, ଘରେ ଧରନ୍ତୁ ଦୁଇ ତିନୋଟି ପିଲା ଅଛନ୍ତି, କିମ୍ବା ପାଖ ପଡ଼ୋଶୀ ପିଲାଙ୍କ ସହିତ, ସ୍କୁଲ ପିଲାଙ୍କ ସହିତ, ସ୍କୁଲରେ ଟପର ହେଉଥିବା ପିଲାଙ୍କ ସହିତ ବେଳେବେଳେ ତାକୁ କହୁ, ଦେଖ, ସେ ପିଲା ସବୁଥିରେ ଭଲ ମାର୍କ ରଖୁଛି, ଭଲ ପଢ଼ୁଛି, ଭଲ ଖେଳୁଛି, ଭଲ ନାଚୁଛି, ଭଲ ଗୀତ ବୋଲୁଛି, ଭଲ ସମ୍ମାନ କରୁଛି, ତ ସବୁକିଛି ଭଲ ସେ ପିଲାଟାର। ଯେତେବେଳେ ଆମ ପିଲା ସହିତ ଆମେ ତୁଳନା କରୁ, ତୁଳନାଟା ବନ୍ଧୁମାନେ ସବୁବେଳେ କଷ୍ଟଦାୟକ, ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ। ଛୋଟ ପିଲାଟେ ସେ ଆମକୁ ଡରିକି ଆମକୁ କିଛି ଉତ୍ତର ଦେବା ପାଇଁ ସେ ଠିକ୍ ମନେ କରେ ନାହିଁ, କିମ୍ବା ସେ ଭାବେ ଯେ ବାପା ମାଆଙ୍କୁ କହିଲେ, ତେଣୁ ଏସବୁର ନିର୍ଯାତନାକୁ ସେ ଆମଠାରୁ ସହିଯାଏ। କିନ୍ତୁ ବନ୍ଧୁମାନେ, ସୁଯୋଗ ଆସିବ ଯଦି ସେ ଆମକୁ ଆମ ପାଖ ପଡ଼ୋଶୀ ସହିତ ତୁଳନା କରେ ନା, ଭାବନ୍ତୁ ତ ଆମକୁ କେମିତି କଷ୍ଟ ଲାଗିବ। ହୁଏତ ସେ ବେଳେବେଳେ ତୁଳନା କରିବ, ଦେଖ ମାମା, ପାଖ ପଡ଼ୋଶୀ ଘର ଆଣ୍ଟି ନା ତୋଠାରୁ ବହୁତ ଭଲ, ତାଙ୍କ ପୁଅକୁ ସେ କେତେ ଭଲ ପାଉଛନ୍ତି, ସେ କେତେ ବ୍ୟବହାରରେ ବହୁତ ଭଲ, ତାଙ୍କର ହାବଭାବ ଢଙ୍ଗରଙ୍ଗ କେତେ ଭଲ। ତ ଆମକୁ ସେଠି ବନ୍ଧୁମାନେ କେମିତି ଲାଗିବ? ପାଖ ପଡ଼ୋଶୀ ଘର ଅଙ୍କଲ ନା ବହୁତ ପଇସା ରୋଜଗାର କରୁଛନ୍ତି, ବଢ଼ିଆ ଗାଡ଼ି ଚଲାଉଛନ୍ତି, ତାଙ୍କ ପୁଅକୁ ଭଲ ଡ୍ରେସ୍ ଦେଉଛନ୍ତି, ତାଙ୍କ ପୁଅକୁ ସେ ବହୁତ ଭଲ ପାଉଛନ୍ତି। ବନ୍ଧୁମାନେ, ଭାବନ୍ତୁ ତ ଆମକୁ କେମିତି ଲାଗିବ। ତ ଆମେ ଯେତେବେଳେ ପିଲାଙ୍କୁ ତୁଳନା କରୁ, ପିଲା ଛୋଟ ବୋଲି ସେ ଆମକୁ କିଛି ରିଆକ୍ଟିଭ୍ ହେଇକି କହୁନାହିଁ, କିନ୍ତୁ ତା ମନ ଭିତରେ ବି ତ ସେ ହୁଏତ ଏଇଭଳିଆ କେତେବେଳେ ଭାବନା ଆଣୁଥିବ ନିଶ୍ଚୟ। ଆମେ ଯେତେବେଳେ ଘରେ ଥାଇକିରି ଆମେ ଏକାଥରେ ବନ୍ଧୁମାନେ କେତୋଟି କାମରେ ଏକ୍ସପର୍ଟ ହେଇପାରୁଛେ, କେତୋଟି କାମରେ ଆମେ ଏକ୍ସପର୍ଟ ହେଇପାରୁଛେ? ତ ପିଲାକୁ ଆମେ ଭାବିବା ପିଲା ସବୁଥିରେ ଏକ୍ସପର୍ଟ ହେଇପାରିବ, ଏହା କେବେ ସମ୍ଭବ ନୁହଁ। ଯେଉଁଥିରେ ଆଗ୍ରହ ଅଛି ବନ୍ଧୁମାନେ, ଆମେ ସବୁବେଳେ ସେଇଥିରେ ଫୋକସ୍ କରିବା ଦରକାର। ଛୋଟ ପିଲା ନା ସବୁବେଳେ ଆମର ପ୍ରଶଂସାକୁ ଅପେକ୍ଷା କରିଥାଏ। ମୋର ମା କି ମୋର ବାପା ମୋତେ ଥରେ ଖାଲି କହିଦିଅନ୍ତେନି, ମୋ ପୁଅଟା ସବୁଠୁ ଭଲ ପୁଅ, ମୋ ଝିଅଟା ସବୁଠୁ ଭଲ ଝିଅ, ମୋତେ ଟିକେ କୋଳେଇ ନିଅନ୍ତେନି। ଛୋଟ ପିଲା କ'ଣ, ବଡ଼ ପିଲା କ'ଣ, ସମସ୍ତଙ୍କୁ ପ୍ରଶଂସାଟା ଭଲ ଲାଗେ। ତେଣୁ ବନ୍ଧୁମାନେ, ପିଲାଟା ଆମର ଯେଉଁଥିରେ ଏକ୍ସପର୍ଟ ଅଛି, ଆମେ ତାକୁ ସେଇଥିରେ ଯଦି ପ୍ରଶଂସା କରିବା ନା, ଦେଖିବେ ସେ ସେଇଥିରେ ଯାଇ ବହୁତ ଆଗକୁ ସଫଳ ହେଇପାରିବ। ତାପରେ ଆମେ ବେଳେବେଳେ କ'ଣ ଭୁଲ କରୁନା, ଲେବଲିଂ କରୁ, ଲେବୁଲ ଲଗାଉ। ଘରେ ଧରନ୍ତୁ ଦୁଇଟି କି ତିନୋଟି ପିଲା ଅଛନ୍ତି, ବଡ଼ ପୁଅକୁ ଆମେ କ'ଣ କରୁନା, ସେଇଠି ବଡ଼ ପୁଅ ବା ସାନ ପୁଅ ଦୁଇ ଜଣଙ୍କ ଭିତରେ କେମିତି ଲେବୁଲ ଲଗାଉ ନା, ଧରନ୍ତୁ କିଏ ପାଖ ପଡ଼ୋଶୀ ବା କିଏ ବନ୍ଧୁବାନ୍ଧବ ଆସିଛନ୍ତି, ଆମେ ସେଇ ସମୟରେ କହୁ, ମୋ ବଡ଼ ପୁଅଟା ନା ବହୁତ ଭଲ ପୁଅ, ତା ପାଇଁ ମୋର ଆଦୌ ଚିନ୍ତା ନାହିଁ, ସିଏ ପାଠରେ ଭଲ, ସାଠରେ ଭଲ, କଥାବାର୍ତ୍ତା, ଚାଲିଚଳନ ସବୁଥିରେ ତାର ଟ୍ୟାଲେଣ୍ଟ ଅଛି, ସେ ଏକ୍ସପର୍ଟ ପିଲାଟା, ତା ପାଇଁ ମୋର ଆଦୌ ଚିନ୍ତା ନାହିଁ। କିନ୍ତୁ ଏ ସାନ ପିଲାଟା ନା ପୁରା ଗଧଟା, ଆଦୌ ଅର୍ଡ଼ିନାରୀ, ସେ ପୁରା ତାକୁ କଥାବାର୍ତ୍ତା ବି ଠିକ୍ ସେ କରି ଆସୁନି, ସେ କ'ଣ କରିବ କେଜାଣି, କେମିତି ପାଠ ପଢ଼ିବ, କେମିତି ସ୍କୁଲ ଯିବ, ତାର ଭବିଷ୍ୟତ କ'ଣ ହେବ କେଜାଣି। ଦେଖନ୍ତୁ ବନ୍ଧୁମାନେ, ଆମେ ନା ଏଇ କଥାଟା କହି କହି ତାକୁ ସେଇ ରାସ୍ତାରେ ହିଁ ନେଇଯାଉ। ଯଦି ସବୁବେଳେ ଆମେ ଏମିତି ଗାଳି ଗୁଲଜ କରିବା, କିଛି ଗୋଟେ ତା ପାଇଁ ନକାରାତ୍ମକ ଚିନ୍ତାଧାରା ଆଣିବା, ସମସ୍ତଙ୍କ ଆଗରେ ଏଇ ନକାରାତ୍ମକ କଥା କହିବା, ତେବେ ଗଛ ମଧ୍ୟ, ଗଛକୁ ବାର ବାର ଗାଳି ଦେଲେ ଗଛ ମରିଯାଏ। ତେଣୁ ପିଲାଟା ଆଗକୁ ବଢ଼ିବ କ'ଣ? ପିଲାଟା ଯେଉଁ ଜିନିଷରେ ଏକ୍ସପର୍ଟ ଅଛି, ଯେଉଁଥିରେ ତାକୁ ଭଲ ଲାଗୁଛି, ଆମେ ସେଇଥିରେ ତାକୁ ପ୍ରଶଂସା କରି କରି ନା ସେଇଥିରେ ହିଁ ତାକୁ ଆମେ ସଫଳ କରିଦେଇପାରିବା। ବନ୍ଧୁମାନେ, ଏବେ ସମର ଭ୍ୟାକେସନ୍ ଆଗକୁ ଆସୁଛି, ତ ସମର ଭ୍ୟାକେସନରେ ଆମେ କ'ଣ କରୁନା, ପୁରା ଟାଇଟ୍ ପ୍ରୋଗ୍ରାମ ପିଲା ପାଇଁ କରିଦେଉ। ତ ଯାହାକୁ ଆମେ କହିବା ଚକି ପେସା, କାହା ପିଲା କେଉଁଠି କୋଚିଂ ନେଉଛି, କେଉଁଠି ମ୍ୟାଥ୍, କେଉଁଠି ଇଂଲିଶ, କେଉଁଠି ଜୋଗ୍ରାଫି, କେଉଁଠି ହିଷ୍ଟ୍ରି, କେଉଁ କୋଚିଂ କେଉଁଠି ଭଲ ପଢ଼ା ହେଉଛି, କେଉଁଠି କାହା ପିଲା ପଢ଼ିଲା, କେଉଁଠି ଗୀତ ଶିଖିଲା, କେଉଁଠି ନାଚ ଶିଖିଲା, କେଉଁଠି ଖେଳ ଶିଖିଲା। ତ ଆମେ ସେଇ ଭାବରେ କ'ଣ କରୁ ନା ପିଲାକୁ ମଧ୍ୟ ସେଇ ସେଇ ଜାଗାରେ ସବୁ ତାକୁ ଏନଗେଜ୍ କରିଦେଉ। ତ ଏଇ ଯେଉଁ ସମର ଭ୍ୟାକେସନରେ ନା କ'ଣ କରୁ ନା ପିଲାକୁ ଯେତେବେଳେ ଆମେ ସବୁ ପ୍ରକାର ମାନେ ସବୁ ସବଜେକ୍ଟ ଉପରେ ଫୋକସ୍ ଦେଇକି, ତା ସହିତ ପୁଣି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ମଧ୍ୟ ଫୋକସ୍ ଦେଇକିନା ତାକୁ ପୁରା ପ୍ୟାକ୍ କରିଦେଉ। ନୋ କମ୍ପ୍ରମାଇଜ୍ ଜୋନ୍, ପୁରା ଟାଇଟ୍ ପ୍ରୋଗ୍ରାମ। ପିଲା ଯେହେତୁ ଛୋଟ ଅଛି ନା, ତାର ଛୋଟ ଚିନ୍ତାଧାରାକୁ ନେଇ ଆମେ କେବେ ଚିନ୍ତା କରୁନି ପିଲାଟା କ'ଣ ଚାହୁଁଛି। ଆମେ କେବେ ପ୍ରସ୍ପେକ୍ଟିଂ କରୁନି ପିଲା କ'ଣ ଚାହୁଁଛି। କେବେ ପିଲା ସ୍କୁଲରୁ ହଉ ବା କୋଚିଂରୁ ହଉ ଆସିଲା ପରେ ଆମେ ବୁଝିଛେ କି ଆଜି କାହିଁକି ତାର ମୁହଁ ଶୁଖିଯାଇଛି, ତାକୁ ଆଜି ମ୍ୟାଥ୍ ପଢ଼ା ହେଇଥିଲା ଆସିଲା କି ନାହିଁ, କେଉଁ ମ୍ୟାଥ୍ ଗୁଡ଼ିକ ତାକୁ ଆସୁଛି, କ'ଣ ଆସୁନି, ଇଂଲିଶ ତାକୁ କେମିତି ଲାଗୁଛି, କେଉଁ ସବଜେକ୍ଟ ଉପରେ ତାର ମାନେ ଭଲ ଆଗ୍ରହ ଅଛି, କେଉଁ ସବଜେକ୍ଟ ତାକୁ ଭଲ ଲାଗୁଛି, ସେ କ'ଣ କରିବାକୁ ଚାହୁଁଛି। ବନ୍ଧୁମାନେ, ଏକଥା ବହୁତ କମ୍ ଗାର୍ଡ଼ିଆନ୍ ତାକୁ ମାନେ ହିଁ ତା ପାଇଁକି ଏସବୁ ବିଷୟରେ ପିଲାଙ୍କ କଥାଠାରୁ ବୁଝିଥାନ୍ତି। କିନ୍ତୁ ଏଇଟା ବୁଝିବା ନିହାତି ଜରୁରୀ, କାରଣ ପ୍ରସ୍ପେକ୍ଟିଂ ଦ୍ୱାରା ହିଁ ପିଲାର ମନ ଭିତରେ ଆମେ ପଶିପାରିବା, ତା ଚିନ୍ତାଧାରା ଭିତରେ ପଶିପାରିବା, ସେ କ'ଣ ଚାହୁଁଛି। ସିଏ ଯାହା ଚାହୁଁଛି ଆମେ ତାରି ଉପରେ ହିଁ ଫୋକସ୍ ଦେବା ଦରକାର। ବେଳେବେଳେ କ'ଣ ହୁଏ ନା ପିଲାଟା କାହାର କେଉଁ ଟିଚରମାନଙ୍କର କ୍ଲାସ୍ ନେବାକୁ ଆଗ୍ରହ ପ୍ରକାଶ କରେନି, କେଉଁ ଟିଚରମାନେ ତାକୁ ଭଲ ଲାଗନ୍ତି, ତାଙ୍କ କ୍ଲାସ୍ରେ ସେ ବହୁତ ଖୁସିରେ ମଜା ମଜାରେ ପାଠ ପଢ଼ିନିଏ। ଏଗୁଡ଼ା ସବୁ ବି ବନ୍ଧୁମାନେ ବୁଝିବା ଦରକାର। କିନ୍ତୁ ଆମେ କ'ଣ କରୁନା, ବେଳେବେଳେ ଭୁଲ କରୁ, ପିଲାକୁ କହୁ, ଦେଖ ତୋତେ ମୋବାଇଲ ଦେଲି, ଭଲ ସାଇକେଲ ଦେଲି, ଗାଡ଼ି ଦେଲି, ଲ୍ୟାପଟପ୍ ଦେଲି, ଭଲ ଡ୍ରେସ୍ ଦେଲି, ଟିଫିନ୍ ଦେଲି, ଯାହା ଚାହିଁଲୁ ତା ଦେଲି, ତଥାପି ତୁ ପାଠ ପଢ଼ୁନୁ, କାହିଁକି ପାଠ ପଢ଼ୁନୁ? ପାଖ ପଡ଼ୋଶୀ ଘର ପିଲା, ତାକୁ ତା ବାପା ସବୁ ନ ଦେଇ ପାରିକି ମଧ୍ୟ ସେ ଭଲ ପାଠ ପଢ଼ିପାରୁଛି। ବନ୍ଧୁମାନେ, ଆମେ ଆଦୌ ଏଇଟା କହିବା ଠିକ୍ ନୁହେଁ। କାହିଁକି ଦେଖନ୍ତୁ, ଆମେ ବେଳେବେଳେ ବି ଉଦାହରଣ ଦେଇଦେଉ, ମୁଁ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲି, ଚଟେଇ ନେଇକି ଯାଉଥିଲି, ଆମର ଜରି ବ୍ୟାଗ୍ ଥିଲା, ସେତେବେଳେ ଏତେ ସବୁ ସ୍କୋପ୍ ନଥିଲା, ଚାଲି ଚାଲି 5-6 କିଲୋମିଟର ବାଟ ଆମେ ପାଠ ପଢ଼ିବାକୁ ଯାଉଥିଲି। ହଁ, ଠିକ୍ କଥା ବନ୍ଧୁମାନେ, ମୁଁ ବି ସେଇଭଳିଆ ସ୍କୁଲରେ ପାଠ ପଢ଼ିଛି, କିନ୍ତୁ ସେତେବେଳେ ଆମ ପାଖରେ ନଥିଲା। ବର୍ତ୍ତମାନ ତା ବାପାଙ୍କର ମାଆଙ୍କର ଇନକମ୍ ଅଛି, ପିଲାଟା ଭଲସେ ପାଠ ପଢ଼ୁ, ସାଇକେଲ ନେଇକି ଯାଉ, ଗାଡ଼ି ନେଇକି ଯାଉ, ତେଣୁ ଭଲ କୋଚିଂ ପାଉ, ଟ୍ୟୁସନ୍ ପାଉ, ଯେଉଁ ସୁବିଧା ଗୁଡ଼ାକ ଆମ ସେତେବେଳେ ଆମ ସମୟରେ ନଥିଲା ତା ସମୟରେ ଅଛି, ସେ ତାକୁ ଉପଭୋଗ କରୁ, ତାକୁ ଆମେ ସୁଯୋଗ ଦେଇଛେ। କିନ୍ତୁ ଏ କଥାଟା କହିବା ଆଦୌ ଠିକ୍ ନୁହଁ ଯେ ମୁଁ ଏସବୁ ଦେଇଛି, ତୁ ମୋତେ କରିକି ଦେଖେଇବା ଦରକାର। କେଉଁଠି ନା କେଉଁଠି ଆମର କିଛି ନା କିଛି ଭୁଲ ରହିଯାଉଛି। ବେଳେବେଳେ ଆମେ କ'ଣ କରୁନା, ଯେତେବେଳେ ଆମ ଉପରକୁ କୋଶ୍ଚିନ୍ ଆସେ ଯେ ପିଲାଟାକୁ ସବୁ ଦେଲି, ପିଲାଟା କାହିଁକି ପାଠ ପଢ଼ିଲାନି, ଦେଖନ୍ତୁ ବେଳେବେଳେ ଆମେ କହୁ, ତୋତେ ସବୁ ମୁଁ ପିଲାଟାକୁ ମୁଁ ଆଉ କ'ଣ କରିବି, ପିଲାଟାକୁ ବହି ଦେଲି, ଖାତା ଦେଲି, ଟିଫିନ୍ ଦେଲି, ଗାଡ଼ି ଦେଲି, ମୋବାଇଲ ଦେଲି, ସବୁ କିଛି ଦେଲି, କୋଚିଂ ଦେଲି, ଟ୍ୟୁସନ୍ ଦେଲି, ପିଲାଟା ହେଲାନି, ମୁଁ ଆଉ କ'ଣ କରିବି, ଛାଡ଼ିଦେଉ, ପିଲା ଆପେ ଆପେ ପଢ଼ିବ। ସ୍କୁଲ ଟ୍ୟୁସନ୍ ଡ୍ରେସ୍ ସବୁ ଦେଇଦେଲି, ପଛରେ ବସିକି ଠିଆ ହେଇକି ଦେଖୁ। ହଁ ବନ୍ଧୁମାନେ, ପଛରେ ବସି ଠିଆ ହେଇକି ଦେଖୁ ପିଲାଟା କେଉଁ ଯାଏ ଯାଉଛି। ତା ସହିତ ବସିକରି ବହୁତ କିଛି ପ୍ରସ୍ପେକ୍ଟିଂର କାମ ଆମର ଅଛି। ଆମେ ବାର ବାର ତାକୁ ସବୁଥିରେ ପ୍ରସ୍ପେକ୍ଟିଂ କଲେ ହିଁ ପିଲାଟା ବହୁତ ଆଗକୁ ଯାଇପାରିବ। ବନ୍ଧୁମାନେ,